ଆମ ଓଡ଼ିଶାରେ ଗୋଟିଏ ପ୍ରବାଦ ଅଛି ଯେ 12 ମାସରେ 13 ପର୍ବ। କନକ ନ୍ୟୁଜ୍ ମଧ୍ୟ ଏଇଥିରେ ହୁଏତ ବିଶ୍ୱାସ କରେ। ସେଇଥିପାଇଁ ବର୍ଷ ସାରା କିଛି ନା କିଛି କାର୍ଯ୍ୟକ୍ରମ ଆମେ ହାତକୁ ନେଇଥାଉ ଏବଂ ବର୍ଷର ଇଂରାଜୀ ବର୍ଷର ଆମର ଶେଷ କାର୍ଯ୍ୟକ୍ରମରେ ଆଜି ସମସ୍ତେ ଆମେ ଏକାଠି ହେଇଛୁ, ନ୍ୟୁଜ୍ ମେକର୍ 2022। ମୁଁ ନ୍ୟୁଜ୍ ମେକର୍ 2022କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କଲାବେଳେ ପ୍ରାରମ୍ଭିକ ସୂଚନାରେ ଅନେକ କିଛି କଥା ଉଦ୍ଘୋଷିକା କହିସାରିଛନ୍ତି। ମୁଁ ଆଉ ଅଧିକ କହି ଆପଣମାନଙ୍କର ଉତ୍କଣ୍ଠା ବା ଆପଣମାନଙ୍କ ଭିତରେ ତିଆରି ହେଉଥିବା ଅନୁସନ୍ଧିତ୍ସାକୁ ବିଶେଷ ଭାବରେ ପ୍ରତିହତ କରିବାକୁ ଚାହୁଁନାହିଁ। କେବଳ ଏତିକି ମାତ୍ର କହିବାକୁ ଚାହୁଁଛି ଯେ 24 ଘଣ୍ଟିଆ ନ୍ୟୁଜ୍ ଚ୍ୟାନେଲ୍ ହେଇଥିବା ଦୃଷ୍ଟିରୁ ଆମ ଉପରେ ଅନେକ ଚାପ। କାହାକୁ ଆମେ ଖବର ବୋଲି କହିବା? ଆମ ଚାରିପାଖରେ ଘଟିଯାଉଥିବା ଘଟଣା, ଦୁର୍ଘଟଣା ସବୁ ଗୋଟିଏ ଗୋଟିଏ ଖବର ହେଇପାରିବେ, ଯିଏ ଯାହାକୁ ଯେପରି ଦୃଷ୍ଟିରେ ଦେଖିଲା। କିନ୍ତୁ ଗୋଟିଏ ଭାରତ ଭଳି ଦେଶରେ, ଓଡ଼ିଶା ଭଳି ପ୍ରଦେଶରେ ଗୋଟିଏ ଖବର ପ୍ରସାରଣ କରୁଥିବା ଅନୁଷ୍ଠାନ ହିସାବରେ ଆମେ ସଦାବେଳେ ଭାରତର ସ୍ୱାର୍ଥ ଏବଂ ଓଡ଼ିଶାର ସ୍ୱାଭିମାନ ଏଇ କଥାଟିକୁ ଦେଖି ପରିବର୍ତ୍ତନର ସ୍ୱର ଯେଉଁଠି ଆମେ ଦେଖିବାକୁ ଚାହୁଁ ବା ଦେଖୁ, ତାକୁ ଆପଣଙ୍କ ଆଗରେ ପରସିବା ପାଇଁ ଚେଷ୍ଟା କରିଥାଉ। ଆଉ ଏଇ ବର୍ଷଟି ଆମ ପାଇଁ ନିଶ୍ଚିତ ଭାବରେ ଅନ୍ୟ ବର୍ଷମାନଙ୍କ ଅପେକ୍ଷା ଅଧିକ ଉଲ୍ଲେଖନୀୟ ସବୁଦିନ ପାଇଁ ହିଁ ରହିବ। ହୁଏତ ଗତ 20-25 ବର୍ଷ ତଳେ ଏଭଳି ଗୋଟିଏ କଥା କେହି ଚିନ୍ତା ମଧ୍ୟ କରିପାରିଥାନ୍ତେ କି ନାହିଁ ସନ୍ଦେହ। ଓଡ଼ିଶା ମାଟିର ମୟୂରଭଞ୍ଜର ଗୋଟିଏ ଝିଅ ଓଡ଼ିଶାର ନୁହେଁ, ଭାରତର ରାଷ୍ଟ୍ରପତି ହେବାର ଗୌରବ ଅର୍ଜନ କରିପାରିବ। ଠିକ୍ ସେହିପରି ଭାବରେ ଆମର ଆଦିବାସୀ ପୁଅ ସାରା ଭାରତର ହକି ଦୁନିଆକୁ ନେତୃତ୍ୱ ଦେବା ପାଇଁ ମଧ୍ୟ ନିର୍ବାଚିତ ହୋଇପାରିବ, ଏକଥା ମଧ୍ୟ ଆମେ ସହଜରେ ହୁଏତ ବିଶ୍ୱାସ କରିପାରିବା ନାହିଁ। ସେଇଥିପାଇଁ ଆଜିର ଏଇ କାର୍ଯ୍ୟକ୍ରମରେ ସେମାନଙ୍କୁ ତ ଆମେ ନିଶ୍ଚିତ ଭାବରେ କିଛି ପରିମାଣରେ ଦେଖିବା, କିନ୍ତୁ ଏହା ବାଦ ବି ଓଡ଼ିଶାକୁ ବିଭିନ୍ନ ଦୃଷ୍ଟିକୋଣରୁ ଖବରରେ ରଖିଥିବା ଅନେକ ବ୍ୟକ୍ତି, ଅନେକ ଅନୁଷ୍ଠାନ ଏବଂ ଅନେକ ପ୍ରସଙ୍ଗ ଆପଣଙ୍କ ଆଗକୁ ଆସିବ। ମୁଁ ସେ ସମ୍ପର୍କରେ ଅଧିକ ବିବରଣୀ ଦେଇ ଆପଣମାନଙ୍କୁ ଆଗତୁରା ଯାହାକୁ କହନ୍ତି ପେପର ଲିକ୍ କରିବି ନାହିଁ। ସମସ୍ତଙ୍କୁ ମୁଁ ଏତିକି କହି ସ୍ୱାଗତ ଜଣାଉଛି ଯେ ଏ କାର୍ଯ୍ୟକ୍ରମ ପୃଷ୍ଠପୋଷକ ବିନା ସମ୍ଭବ ହୋଇପାରିବ ନାହିଁ। ଯେଉଁ ପ୍ରାୟୋଜକ ବନ୍ଧୁମାନେ ଆମକୁ ଏଭଳି କାର୍ଯ୍ୟକ୍ରମ କରିବା ପାଇଁ ସହଯୋଗର ହାତ ବଢ଼େଇ ଆସିଛନ୍ତି, ସେମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି ଏବଂ ମୋର ବିଶ୍ୱାସ ସେମାନେ ଯାହା ସହଯୋଗର ହାତ ଦେଇଛନ୍ତି ତାହା ଯଥାର୍ଥରେ ଉପଯୁକ୍ତ ଭାବରେ ବିନିଯୁକ୍ତ ହେଇଛି ଏବଂ ଯେଉଁ କାର୍ଯ୍ୟକ୍ରମକୁ ସେ ଏଇଭଳି ପୃଷ୍ଠପୋଷକତା ଯୋଗାଇ ଆସିଛନ୍ତି ତାହା ତାଙ୍କର ମନଲାଖି ହେବ ବୋଲି ମୋର ଦୃଢ଼ ବିଶ୍ୱାସ ରହିଛି। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏବଂ ଯେଉଁ ବନ୍ଧୁମାନେ ଆଜି ଆମର ନ୍ୟୁଜ୍ ମେକର୍ କାର୍ଯ୍ୟକ୍ରମରେ ଯୋଗ ଦେଇ ଆମକୁ ଉତ୍ସାହିତ କରିଛନ୍ତି, ସେମାନଙ୍କ ବିନା ଏ କାର୍ଯ୍ୟକ୍ରମ ଆଗକୁ ଆଦୌ ବଢ଼ିପାରିନଥାନ୍ତା। ସେଇଥିପାଇଁ ସେମାନଙ୍କୁ ମୁଁ ବିଶେଷ ଭାବରେ ଧନ୍ୟବାଦ, କୃତଜ୍ଞତା ଜଣାଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ।